କଟକ ମାରୱାଡ଼ି ସମାଜର 2022-24 ବର୍ଷ ପାଇଁ ଅଧ୍ୟକ୍ଷ ପଦ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ବାଲୁବଜାର ମାରୱାଡ଼ି ହାଇସ୍କୁଲ ପରିସରରେ ଆୟୋଜିତ ଏହି ନିର୍ବାଚନରେ କଟକ ସହରରେ ବସବାସ କରୁଥିବା ଓ କଟକ ମାରୱାଡ଼ି ସମାଜର ସଦସ୍ୟ ଥିବା ବ୍ୟକ୍ତିମାନେ ମତଦାନ କରିଥିଲେ। 7000 ସଦସ୍ୟ ବିଶିଷ୍ଟ କଟକ ମାରୱାଡ଼ି ସମାଜରୁ ଅଧ୍ୟକ୍ଷ ପଦ ପାଇଁ ଦୁଇ ଜଣ ପ୍ରାର୍ଥୀ କିଶନ କୁମାର ମୋଦି ଓ ସୁରେଶ ଶର୍ମା ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଯିଏ ଅଧ୍ୟକ୍ଷ ହେବେ, ସେ ଆଗାମୀ 2 ବର୍ଷ ପାଇଁ ତାଙ୍କର ଟିମ୍ ଗଠନ କରି ବିଭିନ୍ନ ପ୍ରକାରର ସମାଜସେବା କାର୍ଯ୍ୟକ୍ରମ କରିବେ।
କଟକ ମାରୱାଡ଼ି ସମାଜର 2022-24 ଛତ୍ର ପାଇଁ ଏଇଟା ଇଲେକ୍ସନ୍ କରାହେଉଛି। ଆମର ସରକାରୀ ଭୋଟ ହିସାବରେ ଆମର 30,000 ପାଖାପାଖି ଭୋଟ ଅଛି, ଲେକିନ୍ ଆମେ କଟକ ମାରୱାଡ଼ି ସମାଜର 7000 ମେମ୍ବର ଆମର ଏଇଥିରେ ହେଇଛନ୍ତି। ସେ ମେମ୍ବରରୁ ହାରାହାରି 60% ଟୁ 70% ଭୋଟ ଆମର ପୂର୍ବ 2 ବର୍ଷ ପୂର୍ବରୁ ବି ହେଇଥିଲା। ଏଥରକ ବି ଆମେ ଉମିଦ ଚାନ୍ସେସ୍ ଅଛି ସେ ସେତିକି ଭୋଟ ଆମର ପାଇବ ବୋଲିକି।
ବର୍ତ୍ତମାନ ଆଜି ଯେଉଁ କଟକ ମାରୱାଡ଼ି ସମାଜର ନିର୍ବାଚନ ହେଉଛି, ପ୍ରତି 2 ବର୍ଷରେ ଥରେ ଆମର ନିର୍ବାଚନ ହୁଏ। ଆଜିକା ସମୟରେ ପାଖାପାଖି 7000ରୁ ଅଧିକା ଭୋଟର ଅଛନ୍ତି। ଗତ ଥର 4000 ଭୋଟର ଦେଇଥିଲେ। ଆଜି ଆମର ଆଶା ଯେ 3500ରୁ 4000 ଭୋଟର ଆଜି ନିଶ୍ଚୟ ଭୋଟଦାନ କରିବେ। ବର୍ତ୍ତମାନ 3 ଘଣ୍ଟା ବିତି ଯାଇଥିବା ସମୟରେ 900ରୁ ଅଧିକା ଭୋଟ ହେଇଯାଇଛି। ଆହୁରି 6 ଘଣ୍ଟା ସମୟ ଅଛି।
ଆମର ଦୁଇଟା ପାଣି ଦୁଇଟା କ୍ୟାଣ୍ଡିଡେଟ୍ ଅଛି और ଆମର 6878 ଭୋଟିଂ ଅଛି, ସଦସ୍ୟ ଅଛି ଆମର ମାରୱାଡ଼ି ସମାଜରୁ। ଆଜି ସୁଚାରୁ ରୂପରେ ଆମର ଚୁନାବ ହେଉଛି।